ଭଞ୍ଜନଗରଠାରେ ସାହାରା ଜମାକାରୀଙ୍କ ବିକ୍ଷୋଭ। ଭଞ୍ଜନଗର ସାହାରା ଅଫିସ ସମ୍ମୁଖରେ ସାହାରାରେ ଜମା କରିଥିବା ପଇସା ଫେରସ୍ତ ଦାବିରେ ବିଭିନ୍ନ ବ୍ଲକର ଜମାକାରୀମାନେ ଭଞ୍ଜନଗର ସାହାରା ଅଫିସ କର୍ମଚାରୀଙ୍କୁ ତାଲା ପକାଇବା ସହ ସାହାରା ମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶହ ଶହ ପୁରୁଷ, ବୃଦ୍ଧ ବୃଦ୍ଧା ଏକତ୍ରିତ ହୋଇ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାମାଜିକ କର୍ମୀ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆସ୍କା ସୋରଡା ଅଞ୍ଚଳର ମୁଖ୍ୟମାନେ ଯୋଗ ଦେଇଥିଲେ। ଆସ୍କା ସାହାରା ଜମାକାରୀ ମଞ୍ଚ ମୁଖ୍ୟ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ଉତ୍ତର କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସାହାରା ଯେପରି ଭାବେ ଲୋକଙ୍କ ଟଙ୍କାକୁ ନ ଫେରାଇ ଠକୁଛି, ତାକୁ ବିରୋଧ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ।
ଆମର ଦାବି ତୁମେ ମାନିଯାଅ। ଆମର ଦାବି ସରକାର ତୁମେ ମାନିଯାଅ। ସମସ୍ତ ଜମାକାରୀ ଟଙ୍କା ଫେରସ୍ତ କରିବା ଆମର ଦାବି। ସାହାରା ଟଙ୍କା ଫେରସ୍ତ କରିବା ଆମର ଦାବି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।